या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः।
ନମସ୍କାର, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନର ସେଗମେଣ୍ଟ, ଆମର ଏ ଶିକ୍ଷଣୀୟ ସମାଜରେ ପୁରୁଷକୁ କାହିଁକି ସବୁ ଦୃଷ୍ଟିରୁ ଅଧିକାରର ଉର୍ଦ୍ଧ୍ୱରେ ରଖାଯାଇଛି? ତ ଦର୍ଶକ ବନ୍ଧୁ, ମୋର କହିବାର ଉଦ୍ଦେଶ୍ୟ ହେଲା, ଆମେ ଯେଉଁ ସମାଜରେ ବାସ କରୁଛେ, ଯେଉଁ ଦେଶରେ ବାସ କରୁଛେ ବା ଯେଉଁ ରାଜ୍ୟରେ ବାସ କରୁଛେ, ସେ ରାଜ୍ୟର ଆଇନ ଅନୁଯାୟୀ ଝିଅ ପୁଅ ସମାନ ବୋଲି ଆମେ ବାହାସ୍ଫୋଟ ମାରୁଛେ। କିନ୍ତୁ କେବେ ଆମେ ଭାବି ଦେଖିଛେ କି ଯେ ବାସ୍ତବରେ ଝିଅ ପୁଅ ସମାନ କି? କେବେ ନୁହଁ। ଆଗ ଯଦି ଝିଅଟିଏ ଶୋଷିତ ହେଉଛି, ସେ ତା ନିଜ ପରିବାର ଶୋଷିତ ହେଉଛି। କିଭଳି ନା, ଗୋଟିଏ ଘରେ ପୁଅ ଝିଅ ଦୁଇ ଜଣ ଜନ୍ମ ନେଉଛନ୍ତି, କିନ୍ତୁ ସେଇ ଝିଅ ପୁଅ ଏକା ସହିତ ଜନ୍ମ ନେଇଛନ୍ତି ଏବଂ ସେଇଦିନ ଝିଅର ବି ଜନ୍ମଦିନ ପଡ଼ୁଛି ଏବଂ ପୁଅର ବି ଜନ୍ମଦିନ ପଡ଼ୁଛି। କିନ୍ତୁ ପାଳିତ ହେଉଛି ପୁଅର ଜନ୍ମଦିନ, ଝିଅର ଜନ୍ମଦିନ ପାଳିତ ହେଉନାହିଁ। ପୁଅର ଜନ୍ମଦିନ ପାଇଁ ପୁଅକୁ ର ସାଙ୍ଗସାଥିମାନଙ୍କୁ ବହୁତ ପ୍ରକାର ମିଠା ଦିଆଯାଉଛି, ଏଭଳିକି ଭୋଜିଭାତର ଆସର କରାଯାଉଛି। କିନ୍ତୁ ଝିଅର ଜନ୍ମଦିନ ପାଇଁ ପାଳନ କରାଯାଉ ନାହିଁ କି ଭୋଜିଭାତର ଆସର ଜମୁନାହିଁ। ଯଦି ଝିଅଟି ସେଠି ପ୍ରଶ୍ନ କରୁଛି ବାପା ମାଆଙ୍କୁ ଯେ ଆଜି ତ ମୋର ଜନ୍ମଦିନ, କ'ଣ କିଛି ହେବନି କି? ତ ସେଇଠି ମା କିମ୍ବା ବାପା ଉତ୍ତର ଦେଉଛନ୍ତି, ତୋର ଜନ୍ମ ହେଇଛି ଚୁଲି ମୁଣ୍ଡକୁ, ତୁ ଚୁଲି ମୁଣ୍ଡକୁ ଯିବୁ। ଏହାର ଉଦ୍ଦେଶ୍ୟ କ'ଣ? ଝିଅ କେବଳ ରୋଷେଇବାସ କରି ଘର ଲୋକଙ୍କୁ ଖାଇବା ପିଇବାକୁ ଦେଇ ଏବଂ ଶାଶୁ ଶ୍ୱଶୁରଙ୍କ ସେବା କରି ତା'ର କର୍ତ୍ତବ୍ୟ ସମ୍ପାଦନ କରିବ। ଇଏ କ'ଣ ଝିଅ ଜନ୍ମ? ତା'ର ନିଜର କୌଣସି ସ୍ୱାଧୀନତା ନାହିଁ? ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇ ଝିଅ ଯେତେ କିଶୋର ଅବସ୍ଥାରେ ପହଞ୍ଚୁଛି କିମ୍ବା ସେ ଯେତେବେଳେ ତାର ସାଙ୍ଗସାଥିମାନଙ୍କ ସହିତ ମିଳାମିଶା କରୁଛି ଏବଂ କୌଣସି କାରଣରୁ କେଉଁ ଗୋଟେ ଦିନ ଯଦି ବିଳମ୍ବ ହେଇଯାଉଛି, ତାହେଲେ ବାପା ମା' ତା ଉପରେ ଦୁନିଆ ଯାକ ଯେତେ ଗାଳି ଅଛି ସବୁ ଅଜାଡ଼ି ଦେଉଛନ୍ତି ଏବଂ କୁଆଡ଼େ ଯାଇଥିଲୁ ବୋଲି ପ୍ରଶ୍ନ କରୁଛନ୍ତି। କିନ୍ତୁ ସେଇ ଜାଗାରେ ପୁଅଟିଏ ତାର ସାଙ୍ଗସାଥିମାନଙ୍କ ସହିତ ମିଶୁଛି, ମୌଜ ମଜଲିସ କରୁଛି, ମଦ୍ୟପାନ କରୁଛି, ଖରାପ ଆଚରଣ ମଧ୍ୟ କରୁଛି ଏବଂ ଘରକୁ ଫେରୁଛି ରାତି ବିଳମ୍ବରେ। ତ ସେଇଠି ବାପା ମା କେବଳ ଗୋଟିଏ ମାତ୍ର ଆକଟ କରନ୍ତି ଯେ ରାତି ଅତ୍ୟଧିକ ହେଲାଣି, କୁଆଡ଼େ ବୁଲୁଥିଲୁ, ଠିକ୍ ଅଛି, ଯା ଖାଇ ପିଇକି ଶୋଇପଡ଼। ଇଏ କରିବା ଫଳରେ କ'ଣ ହେଉଛି ନା, ଦିନକୁ ଦିନ ସେଇ ପୁଅର ମାନସିକ ବା ତା ମସ୍ତିଷ୍କରେ ଚିନ୍ତାଧାରା ରହିଲା ଯେ ମୁଁ ହେଲି ସ୍ୱାଧୀନ, ମୁଁ ଯାହା ବି କରିବି, ମୋତେ ପ୍ରତିବନ୍ଧକ ଲଗାଇବାକୁ କେହି ନାହିଁ, ମୋତେ ସମାଜ ସବୁ ପ୍ରକାର ଅଧିକାର ଦେଇଛି ଏବଂ ନାରୀ ଜାତି ସଦାସର୍ବଦା ମୋର ତଳେ ରହିଆସିଛି ଏବଂ ମୁଁ ତା ଯାହା କରିପାରିଲି। ଏ ଶିକ୍ଷା କେଉଁଠୁ ମିଳୁଛି ପ୍ରଥମରେ ନା ଘର ପରିବାର ମିଳୁଛି, କାହିଁକିନା ସେଇ ଘରେ ଗୋଟେ ଭଉଣୀକୁ ବା ସେ ପରିବାରର ଝିଅକୁ ଶୋଷିତ କରାଯାଉଛି। ତେଣୁକରି ସେ ପୁଅ ଉପରେ ମାନସିକ ଚିନ୍ତାଧାରା ରହିଲା ଯେ ଝିଅଟିଏ ସବୁବେଳେ ପୁରୁଷର ପାଦ ତଳେ ରହିବ। ଇଏ ଫଳରେ କ'ଣ ହେଉଛି, ଯେତେବେଳେ ସେ ପୁଅର କୁ ପ୍ରବୃତ୍ତି ସବୁ ରହିଛି କିମ୍ବା ଖରାପ ଆଚରଣ ସବୁ ରହିଛି ଏବଂ ସେ ବିବାହ କରି ଗୋଟେ ଝିଅର ହାତ ଧରୁଛି ଏବଂ ଗୋଟେ ଝିଅର ହାତ ଧରିବା ଫଳରେ କ'ଣ ହେଉଛି ନା, ସେମାନେ ବିବାହ ବନ୍ଧନରେ ବାନ୍ଧି ହେଲେ ଏବଂ କିଛି ବର୍ଷ ଗଲା ପରେ ତାଙ୍କର ପୁଅ ଝିଅ ମଧ୍ୟ ହେଉଛି ବା ସଂସାରଟିଏ ହେଉଛି ଏବଂ ସେଇ ପୁଅ ଝିଅ ଅଛନ୍ତି ବୋଲି ଭୁଲିଯାଇ ବା ସ୍ତ୍ରୀଟିଏ ଅଛି ବୋଲି ଭୁଲିଯାଇ ପୂର୍ବରୁ ସେ ଯେମିତି ଆଚରଣ କରୁଥିଲା, ଠିକ୍ ସେଇଭଳି ମଦ୍ୟପାନ କିମ୍ବା ଖରାପ ଉଦ୍ଦେଶ୍ୟ ରଖି ବାହାରେ ବୁଲୁଛି ଏବଂ ଘରକୁ ଆସୁଛି। ଯେତେବେଳେ ସ୍ତ୍ରୀଟି ତାକୁ ବାରଣ କରୁଛି, ସେତେବେଳେ ସେ ସ୍ତ୍ରୀକୁ ମାରପିଟ କରୁଛି। ଏବଂ ଏସବୁ କାହା ଆଗରେ ଘଟୁଛି ନା ସେଇ ଛୋଟ ଛୋଟ ପିଲାମାନେ ଯେଉଁ ଅଛନ୍ତି ଘରେ, ତାଙ୍କ ଉପରେ, ତାଙ୍କର ଆଖି ଆଗରେ ସବୁ ଘଟୁଛି। ଯାହାଫଳରେ କ'ଣ ହେଉଛି, ସେ ପିଲାମାନଙ୍କର ମସ୍ତିଷ୍କରେ ପିତାମାତାଙ୍କ ପ୍ରତି ଆଉ ଭଲ ଧାରଣା ରହୁନାହିଁ ବା ଭଲ ଚିନ୍ତାଧାରା ରହୁନାହିଁ, ଯାହାଫଳରେ ସେଇ ପିଲାମାନେ ଆଗାମୀ ଭବିଷ୍ୟତରେ ଖରାପ ବାଟକୁ ଯିବା ପାଇଁ ବାଧ୍ୟ ହୋଇଥାନ୍ତି, ଯେହେତୁ ତାଙ୍କୁ ଆକଟ କରିବା ପାଇଁ ଅଭିଭାବକ ନଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଆମର ଏ ଶିକ୍ଷଣୀୟ ସମାଜରେ ଆମେ ଗୋଟେ ଝିଅକୁ ମଧ୍ୟ ସେଇ ଅଧିକାର ଦେବା କଥା ଆମେ ଯେଭଳି ପୁରୁଷକୁ ଦେଇଛେ ବା ଗୋଟେ ପୁଅକୁ ଦେଇଛେ। ଯଦି ଆମେ ସେଇ ସମାନ ଅଧିକାର ଦେବା ଏବଂ ଗୋଟେ ଝିଅର ମନ କଥା ବୁଝିପାରିବା, ତେବେ ଆଗାମୀ ଭବିଷ୍ୟତରେ ନିଶ୍ଚୟ ସମାଜରୁ ଦୁଷ୍କର୍ମ, ନାରୀ ଲୁଣ୍ଠନ ଏବଂ ନାରୀ ଅତ୍ୟାଚାର ଲୋପ ପାଇବ ଏବଂ ଭଲ ସ୍ୱାମୀ ସ୍ତ୍ରୀ ପ୍ରତି ଘରେ ସୃଷ୍ଟି ହେବେ ଏବଂ ଭଲ ସନ୍ତାନ ସୃଷ୍ଟି ହେବ, ଯାହାଫଳରେ ଆଗାମୀ ଦିନରେ ସୁସ୍ଥ ସମାଜ ଗଢ଼ି ଉଠିବା ସହିତ ଭଲ ଦେଶ ମଧ୍ୟ ଗଢ଼ି ଉଠିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।